ଯେହେତୁ ମୁଁ ଏନ୍ସିସିର କ୍ୟାଡେଟ୍ ଜଣେ, ତ ମୁଁ ଆଗରୁ ବି ବହୁତ ସାରା କ୍ୟାମ୍ପ ଆଟେଣ୍ଡ କରିସାରିଛି। ସୋଲଜର୍ସମାନଙ୍କ ସହିତ ମୋର ଆଗରୁ ପରିଚୟ ଅଛି। ତ ଆମେ ଆଗରୁ ବି ବହୁତ ସାରା ୱେପନ୍ସ ଯାକ ସହିତ ଆମେ କନେକ୍ଟେଡ଼ ହେଇସାରିଛୁ, ନିଜେ ଚଲେଇଛୁ ମଧ୍ୟ। ଫାୟାରିଂ ବଗେରା କିମ୍ବା LMG, rocket launcher, German rifle, ସେସବୁ ଆମେ ନିଜେ ଚଲେଇଛୁ। ବାକି ଆଜି ଏକ୍ଜିବିସନ୍ ହେବା ଦ୍ୱାରା ଆମେ ବହୁତ ସାରା ଜିନିଷ ନୂଆ ଦେଖିବାକୁ ପାଇଲୁ, ଯେମିତିକି ବାଇନାକୁଲରର ମୋନୋକୁଲର ହେଇଯାଉ, ଟାୱାର ହେଇଯାଉ, ଡିଫରେଣ୍ଟ ଟାଇପ୍ସ ଅଫ୍ ଗନ୍ସ ହେଇଯାଉ, ରାଇଫଲ୍ସ ହେଇଯାଉ, ରକେଟ୍ ଲଞ୍ଚର୍ସ ହେଇଯାଉ, ସେସବୁ ଆମେ ଯେହେତୁ ଆମେ ଟିଭିରେ ଯାହା ଦେଖିଥିଲୁ, ବାକି ସେସବୁ ଆମେ ଲୋକାଲ୍ ଏରିଆରେ ଗୋଟେ ଆମ ଛୋଟ କଲେଜରେ ଦେଖିବାକୁ ପାଇଲେ ସେ ଜିନିଷକୁ ବହୁତ ଖୁସି ଲାଗେ। ଆଗକୁ ଡେଫିନେଟଲି ମୁଁ ଜଣେ ଏନ୍ସିସିରେ ଜଏନ୍ ହେଇଛି, ତ ଡେଫିନେଟଲି ମୋର ରହୁଛି କି ମୁଁ ଡିଫେନ୍ସ ଲାଇନ୍ରେ ଯିବି। ତ ଡିଫେନ୍ସ ଲାଇନ୍ରେ ଗଲେ ମୁଁ ଏସବୁ ଜିନିଷର ଆଗରୁ ମୋ ପାଖରେ ଇନଫର୍ମେସନ୍ସ ରହିଯାଉଛି, ତ କେମିତି ଚଲେଇବାର କ'ଣ ମୁଁ ଆଗରୁ ହିଁ ଜାଣି ଦେଇଥିବି ଆଉ ଏସବୁ ଜିନିଷ ମୋତେ ଫ୍ୟୁଚରରେ ବହୁତ ଦରକାର ପଡ଼ିବ।
ଫାର୍ଷ୍ଟଲି ମୋର ଛୋଟବେଳୁ ସ୍ୱପ୍ନ ଅଛି କି ମୁଁ ସିଭିଲ୍ ଲାଇନ୍ରେ ନହେଲେ କେଉଁ ମାନେ ସୋଲଜର ଲାଇନ୍ରେ ଯିବି ବୋଲି। ତ ଫାର୍ଷ୍ଟରେ ମୁଁ ଏସବୁ ଜିନିଷ ଟିଭିରେ କିମ୍ବା ସିରିଏଲ୍ସ ମାନଙ୍କରେ ଅଧିକ ଦେଖିବାକୁ ପାଏ ଏବଂ ଯେବେ ବି ଏନ୍ସିସିର କ୍ୟାଡେଟ୍ସ ମାନଙ୍କୁ ଦେଖେ, ସେମାନେ ବି ଏଇଟାକୁ ୟୁଜ୍ କରନ୍ତି। କିନ୍ତୁ AK-47, ବିଭିନ୍ନ ବମ୍ସ ଆଉ ବାଇନୋକୁଲର ଏଇଟା ସହଜରେ ସମସ୍ତଙ୍କୁ ଦେଖିବାର ମିଳେନି। ଆମକୁ ଏଇର ଡିଏଭି କଲେଜରେ ଆସି ବିଏସ୍ଏଫ୍ର ଯେଉଁମାନେ ଷ୍ଟାଫ୍ ମେମ୍ବର୍ସ ଯେଉଁମାନେ ଅଛନ୍ତି, ସେମାନେ ଆମକୁ ଏସବୁ ବିଷୟରେ ଦେଖିବା ପାଇଁ ମୁଁ ତାଙ୍କୁ ପ୍ରଥମେ thank you ବୋଲି କହିବି। ଆଉ ଏଇଟାର ମେନଲି ଆମେ ଏଇ ବିଷୟରେ ଜାଣିପାରୁ ଯେ ଆମ ସୋଲଜର ମାନେ ଆମ ଦେଶ ପାଇଁ କେତେ କାମ କରିପାରୁଛନ୍ତି।